ଖାଲି ଦିଅ ଖାଇ କୋଉ ଗ୍ୟାସ୍ ପେଟିରେ କହିଥିଲା ଗାଡ଼ି କାହିଁ ଗୋଟେ ସାଇଡ୍ ରଖୁନୁ।
ୟା ଭିତରୁ କେମିତି ବାହାରିବ?
ମାନେ ସାଇଡରେ ରଖ, ତାଙ୍କର କଣା ଦେଖାହେଲା, ସେ ପୁରେଇଲା ଆମକୁ ଖାଲି।
ହୁଁ।
ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଗୁଡ୍ ଆଫ୍ଟରନୁନ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି, ଜଷ୍ଟ ଟିକେ ଟାୟାର୍ଡ଼ ଅଛି। ବାକି କହି ରଖିବି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନେ ନିହାତି ଦେଖିକି ଆଶ୍ଚର୍ଯ୍ୟ ହେଇସାରିବେଣି କି ଦିଦିଙ୍କ ପଛପଟେ ଆଜି କିଏ ସେ ସମସ୍ତେ। ତ ସମସ୍ତେ ମୋତେ ଆସିଛନ୍ତି ଦେଖା କରିବା ପାଇଁ, ମୋର ଭଉଣୀମାନେ। ଆଉ ପୁଣି ଏତେ ଦୂରରୁ ଆସୁଛନ୍ତି, ଆପଣମାନେ କହିଲେ ହିଁ ଆପଣମାନେ ବିଶ୍ୱାସ ବି କରିପାରିବେନି, ସମ୍ବଲପୁରରୁ ଆସିଛନ୍ତି। Thank you so much ଆପଣମାନଙ୍କୁ କି ଆପଣମାନେ ଏତେ ଭଲ ପାଇବା ଦିଅନ୍ତି, ସେଟା ପୁଣି ଏତେ ଦୂରରୁ।
Welcome. ନା, ତମକୁ ଯିଏ ହେଲେ ବି ଭଲ ପାଇବା ଦେବ, ଆମେ ଜାଣିଛୁ।
ତ ଚାଲନ୍ତୁ, ସମସ୍ତେ କ'ଣ କହିବେ ଆପଣମାନେ ଟିକେ ଶୁଣିବେ, ହେଲା।
ନମସ୍କାର। ଆମ ଲିଜା ଦିଦିଙ୍କ ଯିଏ ଯିଏ ଶତ୍ରୁ ଅଛନ୍ତି ନା, ଲାଗିଲେ ବି କେହି ପାରିବେନି ହେଲା। ଆମ ଦିଦି ସବୁଠୁ ଆଗରେ, ସମସ୍ତଙ୍କଠୁ ଉପରେ ହେଲା। ଆଉ ବହୁତ ଭଲ ପାଆନ୍ତି ଆଉ ବହୁତ ବଢିଆ। ସେ ସାମ୍ନାରୁ ଦେଖି, ମାନେ ଭିଡିଓରେ ଯାହା ଦେଖୁଛନ୍ତି, ଯୋଉଟା ନୁହଁ, ଯୋଉଟା ଦେଖିକି ଜଳୁଛନ୍ତି, ସେଇ ଜିନିଷଟା ତାଙ୍କ ପାଖକୁ ଆସ ଆଉ ତମେ ଜାଣ ସେ କେମିତିଆ ମଣିଷ। ବହୁତ ବଢିଆ ମଣିଷ ହେଲା। ସମସ୍ତେ ଦେଖ, ସମସ୍ତେ ତାଙ୍କ ପାଖକୁ ଆସିକି ଦେଖିକି ଯାଅ, ତାପରେ ମାଙ୍କୁ ଭେଟ କର, ତାପରେ ମାଙ୍କୁ ଆସିକି ଏଇ ମାଙ୍କୁ ଭେଟ କର।
ତ ଯେତେବେଳେ ଫାଷ୍ଟ ଆସିଲେ ମ୍ୟାଡ଼ାମ, ମୋତେ ଏତେ ଜୋର ଗୋଟେ ଚାପିକି କାନ୍ଦିଲେ, ମାନେ ମୁଁ ବି ଇମୋସନାଲ ହେଇଗଲି, ମୋ ଛାତିରେ ପୁରା କୋହ ଉଠିଗଲା। ଆଉ ମୁଁ ବୁଝିନେଲି କି ଲାଇଫରେ କିଛି ଆଉ ନାହିଁ, ଏଇସବୁ ଜିନିଷ ହେଉଛି ବଡ଼ ଜିନିଷ, କି ମୋତେ ଦେଖିଲେ ଯେଉଁମାନଙ୍କର ଲୁହ ଝରି ଆସୁଛି, ତାମାନେ ସେମାନେ ମୋତେ କେତେ ଭଲ ପାଆନ୍ତି।
Yes.
Thank you, thank you so much.
ସମସ୍ତେ ଅଛନ୍ତି।
ଆଉ ଏମାନେ ସମସ୍ତେ ମୋ ଗୁରୁଜନ। ତ ସମସ୍ତଙ୍କୁ ଖାଲି ଏତିକି କହିବି କି ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଆପଣମାନେ ଯେ ଆସିଛନ୍ତି ମ୍ୟାଡ଼ାମଙ୍କ ପାଇଁ, ମ୍ୟାଡ଼ାମଙ୍କୁ ନିହାତି ସମସ୍ତେ thank you କହିବେ। ବାସ୍, ମୁଁ ବହୁତ ଜଲ୍ଦି ସମ୍ବଲପୁର ଯିବି ଆଉ ସେଠି କ'ଣ କ'ଣ ଜାଗା ଅଛି ଦେଖିବି, ସମସ୍ତଙ୍କ ଘରେ ଭଲ ମନ୍ଦ ଖାଇବି, ଆସିବି।
ରହିଲୁ। ପୁରା ଭଲ କି ଖୁଆଇକି ଛାଡ଼ିବୁ।
ଆଉ ତ ମୁଁ ପୁଣି ବିଲେଇ ତ ନାହିଁ, ବୈଷ୍ଣବ ଅଲରେଡ଼ି ଏବେ ହେଇସାରିଛି।
ନା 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 ନା, ଆମର ଚଳେନି।
ମ୍ୟାଡ଼ାମ ଦେଖନ୍ତୁ, ତୁଳସୀ ମାଳି ପକେଇଛନ୍ତି, ଭଗବାନଙ୍କ ଭକ୍ତ। ଆଉ ବାସ୍ ଆପଣମାନଙ୍କର ଏମିତି ଢେର ସାରା ଭଲ ପାଇବା ମୋ ପାଇଁ ଆଜ୍ଞା ରହୁ, ଆଉ କିଛି ମୋର ଆଶା ହିଁ ନାହିଁ କି ଇଚ୍ଛା ବି ନାହିଁ। Thank you so much. ଆଉ କ'ଣ କହିବେ?
ଆଉ କଣ କହିବି? Like, share, subscribe, comment.
Love you. Comment, subscribe କରିବା ପାଇଁ ଜମା ଭୁଲିବେନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଛୁ ମତେ ତୁ,
ସିଂହ।
ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି ମୁଁ। ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆମେ ଏବେ ମନ୍ଦିରରୁ ଆସିଲୁ। ଆପଣମାନେ ଯଦି ଷ୍ଟାର୍ଟିଂରୁ ଗୀତ ଟିକେ ପ୍ରଭୁଙ୍କର ଶୁଣିଥିବେ। ଏବେ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି 3 ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନେଇନି। ତ ରଶ୍ମିତା ମ୍ୟାଡ଼ାମ୍ ବି ଘରକୁ ଆସିଯାଇଛନ୍ତି, ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇନି କି ତ ବନେଇନି।
ମାମା, ମରିଯିବୁ।
ତ ମନ୍ଦିରରୁ ଆସିକି ରଶ୍ମିତା କହିଲା, ନାନୀ ଆସ, ଉପମା ବନେଇଛି ଖାଇବା, ପାଣି ଟିକେ ଆଣଲୋ। ଏ ଉପମା କଣ କଲୁ? ତତେ ସିମେଇ ଇଏ କହିଲା।
ମୁଁ ବି ଖାଇବାକୁ ଭାରି ଇଚ୍ଛା ଥିଲା।
ହଁ, ଭଲ ଲାଗିବ।
ମସଲା ନଥିଲା ତ
ମତେ ଏଇ ଉପମା ଭଲ।
ହଁ, ସେଇ ମସଲାଟା।
ମତେ ହଁ, ମତେ ବି ଶୁଭିନି।
ଛତୁ ନଥିଲା, ଛତୁ ଖା।
ପାଣି ମୁଁ କଣ ତ ଗୋଟେ ଜିନିଷ ମାଗିବି ଖାଇବାକୁ?
ଖ।
ଚାଉମିନ ଖାଇବି।
ଖାଉନୁ,
ଏଇଠି ସେଠି।
ଖାଇବୁ, ଖାଉନୁ ଚାଉମିନ? ମୁଁ କଣ କରିବି? ଖାଲି ତ ପଇସା, ରାତି ବେଲା ଆଉ କିଛି କାମ ନାହିଁ। କୋଉଠି ମା
ଦଉନୁ। 30 ଟଙ୍କା।
କେତେ ଟଙ୍କା ଦିନ ଖର୍ଚ୍ଚ କରୁଛ, ହିସାବ ରଖୁଛ ସବୁ?
ମୁଁ ଆଉ ନଉଛି?
ନାଇଁ।
ମୁଁ ଚାଉମିନ କେତେ ଦିନ ହେଲା ଖାଇଛି।
ଚାଉମିନ କାହିଁ ଘରେ କରି ଖାଉନୁ? ଘରେ ଅଛି।
ନାଇଁ ନାହିଁ, ଦଉନୁ।
ପୁଅ, ମୋ ପାଖରେ ଟଙ୍କାଟା ନାହିଁ, ଜାଣିକି ବାପାଠୁ ଖାଇବୁ। ମୋ ପାତେ କେହି ପଇସା ମାଗନି, ପଇସା ମିଳିଲେ ଘର ସେଠି ପଳେଇବି।
ରଖିଛି ସେ, ଠିକ ପଇସା ରଖିଛି, କିନ୍ତୁ ଦଉନି ମତେ, ଦଉନୁ। ହଁ।
ପୁଅ ମତେ ବାଡ଼େଇ ବାଡ଼େଇ ମାମୁଁ ଘରେ ଜାଣ 10 ଟଙ୍କା ମୋଠୁ ଆଣିନି, ଜାଣିଛୁ? ବଡ଼ ଭିକାରୀ ମୁଁ।
ନାଇଁ, ମତେ କେହି ବାଡ଼େଇନି। ଦେଇଦେ, ଦେଇଦେ, ଦଉନୁ।
ମତେ କିଏ 40 ଟଙ୍କା ଧାର ଦେଇଥିଲ, କାଲି ଦେବି।
ଦଉନୁ।
ନାହିଁ, ହାତ ଯୋଡୁଛି ଦେଖୁନା।
ରାତି ହେଲାଣି, ଏଇନା ମଜା ଖେଳିବ ମାମା, ଯାଇକି ଆଣି ଖାଇବ।
ଝିଅ, ମୋ ପାଖରେ ସତରେ ପଇସା ନାହିଁ, ସେ କହୁଛି ପଇସା ଦିଅ। ମୋ ରାଣ, ମୋ ପାଖରେ ପଇସା ନାହିଁ। 40 ଟଙ୍କା ମୁଁ କୋଉଠି ଆଣିବି ନା?
ରଖିଛି, କହିବି।
ମତେ କହିଲେ ରୋଷେଇ।
ମାନେ ଆମମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ତ ଶୁଭ ସଂକ୍ରାନ୍ତି, ଆପଣମାନଙ୍କର ସଂକ୍ରାନ୍ତି ଦିନଟି ବହୁତ ଭଲରେ କଟୁ। ପ୍ରଭୁ ଭୋଳାନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଚାଲ ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯାଇକି ପଳେଇ ଆସେ। ଟାଇମ୍ ଆସିକି 7:30 ହେଇଗଲାଣି, ଆଉ ମନ୍ଦିର ଯାଇନି। ମନ୍ଦିରରୁ ଏବେ ଆସିଲା ପରେ ତାପରେ ଯାଇକି ଯାହା।
ବୋମା ଫୁଲ ନେଇନି, ଠାକୁରଙ୍କ ପାଇଁ ନେଇଯାଇଛି। ଫଳରେ ଅଙ୍ଗୁର ନେଇଛି, ଅଙ୍ଗୁର ଆଉ ସେଓ। ଭୋଳାନାଥ, ହେ ଭୋଳା ବାବା, ହେ ଭୋଳା ଶଙ୍କର। ତ ଚାଲନ୍ତୁ, ମନ୍ଦିରରୁ ପଳେଇ ଆସେ, ମାନେ ଦେଖା। କ'ଣ କରିବି? ସାହୁନ କ'ଣ କରିଛି, ଗାଡ଼ିର ମାନେ ସ୍କୁଟିର ସେ ଯୋଉ ଚାବି ଯୋଉଠି ମୋଡ଼ା ହୁଏ ସେଠି କାଠି ଭର୍ତ୍ତି କରିଦେଇଛି। ରଶ୍ମିତାର ମୋର ଲାଗି ଲାଗି ସେ କାଠି ଜମା ବି ବାହାରୁନି, ବାହାରୁନି ଯେ କଣ କରିବି? ଆରେ ଝିଅ, ମତେ ଦେଲୁ ଯେ ସେ ପିନ୍ ଗୁଡ଼ା ମୁଁ କୋଉଠି ରଖିଲି କୋଉଠି? ତ ଭାଇନାର ଗୋଟେ ବୋଲି ସୋଦା ଏଇନା ମାନେ ତଳେ ପଡ଼ିବନି, ଏଇନା ମତେ ହିଁ ସୋଦା ପଡ଼ିବ। ଆପଣମାନେ ଦେଖିବେ, ପୁରା ଲାଇଭ୍ ଦେଖିବେ କେମିତି ସୋଦା ହବ। ଆଲୋ ତୁ ତ ଅଘରୀ, ଆଲୋ ତୁ ତ ଦାୟିତ୍ୱ ନେଇପାରୁନୁ, ଆଲୋ ତୁ ରେଡି ହେଇଯାଏ ମୁଁ ଟିକେ ସୁସ୍ଥ ହେଇକି। ଆଜି ସଂକ୍ରାନ୍ତି, ଏପଟେ ନାଗଲ ଚତୁର୍ଥୀ। ତ ନାଗଲ ଚତୁର୍ଥୀ ପାଇଁ ଭାଇନାଙ୍କୁ ପୂଜା କରିବାକୁ ଡାକି ଦେଇ ଗଲିଣି। ଆରେ ଝିଅ ରଶ୍ମିତା, ଆରେ ମୁଁ କଣ କଲି ଯେ ସେଗୁଡ଼ାକ? ନାଇଁ ନାଇଁ, ଏଇଠି ରଖିଛି ବେସିନ୍ ପାଖେ। ତ ଚାଲନ୍ତୁ, ଏଇ ଦୁଇଟା ନେଇକି ଦେଖିବା, ଟ୍ରାଏ କରିବା। ବହୁତ ଦେଖନ୍ତୁ, ଶରୀରରେ କୌଣସି ସୌନ୍ଦର୍ଯ୍ୟର ତାର ଏମିତି ମୂଲ୍ୟ ନାହିଁ। ଯଦି ନିଜ ହୃଦୟ ସଫା ଅଛି, ହୃଦୟ ଶାନ୍ତ ଅଛି ଆଉ ମନରେ ସବୁବେଳେ ତ୍ୟାଗ ଭାବନା ଅଛି ନା, ତେଣୁ ଲାଇଫରେ ସୌନ୍ଦର୍ଯ୍ୟର କିଛି ଏମିତି ମାଇନେ ରଖେନି। ଆଉ ସବୁଠୁ ଆଉ ବିଶେଷ କରି ଝିଅମାନଙ୍କୁ ଗୋଟେ କଥା କହି ରଖିବି, ଝିଅମାନେ ତମେ ତ୍ୟାଗ କରିବ, ସବୁ କ୍ଷେତ୍ରରେ ତ୍ୟାଗ କରିବା ଶିଖ, ସବୁ କ୍ଷେତ୍ରରେ, ଇଭେନ୍ ଲଭ୍ ଲାଇଫରେ, ମ୍ୟାରିଡ୍ ଲାଇଫରେ, କିଛି ବି ତ୍ୟାଗ କର, ଦେଖିବ ତମକୁ ସବୁ ଆପେ ମିଳିବ। ଯେମିତିକି ମୁଁ ଜୀବନ ସାରା ତ୍ୟାଗ କରିବା ପାଇଁ ଚେଷ୍ଟା କରିକି ବହୁତ କିଛି ଲାଇଫରେ ପାଇଛି। ହଁ, ସେମିତି କିଛି ମାନେ ଯେଉଁ ସେତିକି ମାନେ ମୋ ଲାଇଫରେ ଯେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଇମ୍ପୋର୍ଟାଣ୍ଟ ମଣିଷମାନେ ଥିଲେ, ସେମାନଙ୍କୁ ମୁଁ ତ୍ୟାଗ କରିଦେଇଛି। କରିକି ବି ମୁଁ ଖୁସି ଅଛି, କାହିଁକିନା ମୁଁ ବୁଝି ନେଇଛି କି ମୋତେ ତ୍ୟାଗ କଲେ ଯେଉଁ ଶାନ୍ତି ମିଳେ ନା, ସେଟା କେବେ ପାଇବାରେ ନଥାଏ। ଆଉ ତ୍ୟାଗ ଆକ୍ଚୁଆଲି ସବୁ ମଣିଷମାନେ ତ୍ୟାଗ କରିପାରନ୍ତିନି। ତେଣୁ ମୋ ଜୀବନରେ ବହୁତ କିଛି ଏମିତି ଜିନିଷ ଅଛି, ବହୁତ କିଛି ମଣିଷ ଅଛନ୍ତି ଯାହାଙ୍କୁ ମୁଁ ଜାଣିଶୁଣିକି ଲାଇଫରୁ ହଟେଇ ଦେଇଛି, ତ୍ୟାଗ କରିଦେଇଛି କାହାର ସବୁ। ମୁଁ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ। ମୋ ଖୁସିଟା ତ ମୁଁ ନିଜେ ଆପେ ହସି ପାରିବି, ଆପଣମାନେ ଅଛନ୍ତି ମୋ ସହିତ। ସେମିତି ହେଇକି ମୋ ଲାଇଫରେ ବହୁତ କିଛି ଚାଲିଛି, ବହୁତ କିଛି ହେଇସାରିଲାଣି, ବହୁତ କିଛି ହେବାକୁ ଯାଉଛି। ଆପଣମାନେ ସବୁର ଜିନିଷ ଆଗକୁ ଜାଣିପାରିବେ। ବାକି ଚାଲନ୍ତୁ, ମୁଁ ମୋ ଲାଇଫରେ ବହୁତ ଖୁସି ଅଛି। ଆପଣମାନେ କେମିତି ଖୁସି ଅଛନ୍ତି ନା ନାହିଁ କମେଣ୍ଟ କରିବେ। ମୁଁ ତ ଏଇନା କଥା ହଉ ହଉ ପୁଣି କାନ୍ଦି ପକେଇବି, କାରଣ ମୁଁ କାନ୍ଦୁରି। ଏ ପୁଅ ଭାଇ ପୁଅ।
ନାନୀ, ଶୋଇପଡ଼ିବି।
ରୁହ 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 ସ୍ୱାମୀ, କ୍ଷମା କରିବେ ଆପଣ। ପିଲା କଣ କରିଛି ନାଟ ନା ସେ ଚାବି ଭିତରେ ସେଇ।
ପୁଣି ଭାଙ୍ଗ, ପୁଣି ଭାଙ୍ଗିକି ପଡ଼ିଥିଲା, ନ ଭାଙ୍ଗିଲେ ବାହାରିବନି।
ରହ, ତୁମେ କେଚି ଦିଅନି ସେମିତି।
ଦେଇକି ଯାଇଥିଲା ସେ।
କାଠି ପୁରେଇଛି ବା।
ହୁଁ, କଣ ପୁରେଇବ ତା କବାଟଟା ରଖିବ।
ହଁ, ବାହାର କର, ବାହାର କର, ବାହାର କର। ରହ ରହ ରହ, ନହେଲେ ବାହାର କରୁନ।
ମୁଁ କାଠି ବୁଝି ଆପା।
ଇଏ କାଠି ପଡ଼ିଲା ଆପା ଆଇଲେ।
ହେଲା, କଣ କରିବୁ? ହଁ।
ଦୁନିଆ କାମ ତମେ ସବୁ ଏମିତି ଯଦି କରିବ, ମୁଁ କୁଆଡ଼େ ସେ ଗାଡ଼ିଟା ହାଇଟ୍ କୋଉଠି କୁଆଡ଼େ ତାକୁ ନେଇକି ଯାଇହେବନି।
କିଏ ବା କରିବି?
ରାତି ପାଇଲେ ମୋର ପ୍ରବଳ କାମ।
ଇଏ ପାହାକୁ ନେଇ।
କାହା ପାଖକୁ ନେଇଯାଅ, କାହା ପାହାକୁ ନେଇକି ଗଲେ ହବନି।
ତମେ ତ ଭିତର ଆଡେ କୁଆଡେ ଭର୍ତ୍ତି କରୁଛ।
ହଁ, ଯିବେ ଗୋଟେ କୋଉଠା ପାଖରେ ପଳେଇ ସାଡ଼େ କାଇଁ ଟେନସନ୍ କରୁଛି।
ମୁଁ ବା ଜାଣିଥିଲି ଯିଏ ଯାହା କରିବ ମୁଁ ଘରେ ସହିତ ଖାଇବି।
ଗାଡ଼ିର ଦାୟିତ୍ୱ ରଖିଲ, ମୋ ପାଟିରେ ଏମିତି ଖାଲି ଦିଅ ଖେଇ କୋଉ ଗ୍ୟାସ୍ କୋଉଠି ରଖାଯାଇଥିଲା ଗାଡ଼ି? ଗାଡ଼ି ଗୋଟେ ସାଇଡ଼୍ ରଖୁନ।
ୟା ଭିତରୁ କେମିତି ବାହାରିବ?
ମାନେ ସାଇଡରେ ରହିବ, ତାଙ୍କର କଣା ଦେଖାହେଲା, ସେ ପୁରେଇଲା ଆମକୁ ଖାଲି।
ହୁଁ, କଣା କରିଦେଉଥିଲା ପିଲା, ପୁରେଇ ଦେଉଥିଲା।
ଦେଖିଲୁ ଝିଅ,
ଜଗି ରହୁଥିଲା, ଜଗିକି ତାଡ଼ି ପକଉଛି।
ତୋତେ ଭିତରେ ହେଠି କେଜି କେଜି ପୁରେଇ ସାରିଲାଣି।
ହୁଁ ହୁଁ
ସେଠି ପୁରା ସେ ଯାହା ବାହାରକୁ ବାହାରିଲା, ଏଠି ଭିତରେ ପୁରେଇ ସାରିଲେଣି ପୁରା ଟୋଟାଲ।
ହଁ ହଁ।
ଆଉ ତମେ ଭିତରେ ତ ସେ ତ ଥିଲା ଉପରେ ମୁହଁରେ କି ନା।
ହୁଁ ହୁଁ, ମୁହଁରେ ନଥିଲା, ସେ ଖଣ୍ଡ ଖଣ୍ଡ।
ଆଉ ନାହିଁ।
ସବୁ ଜିନିଷ ଅଯଥା ପଇସା ଏଇନା ଖର୍ଚ୍ଚ।
ଯାହା କରିବ ଗାଡ଼ି ମଟର ଖର୍ଚ୍ଚ କଲେ ମୋର ଭାରି ରାଗ ଲାଗିବ।
ଆଉ ନା, ଦେଖିଲେ କାହିଁ ସେ ଲାଗିଲା ପୋକଡ଼ା।
ସେ କଣ ଯିବ ପୁରେଇ ଦଉଛ, ସେ ଆଉ କଣ ଯିବ? ଯାହା କାଠିଥିଲା ଇଏ ତାକୁ ପୁରେଇକି ଭଲକି ଘାଣ୍ଟି ଦେଲେ କାଳେ ଭିତରେ କୁଆଡ଼େ ପଶିଲା। ଆଉ
କାଠିଟା ପୁରେଇଲା ବେଳେ ପିଲାଟା କେମିତି ତମେ ଜାଣୁନ କେମିତିଆ।
ମାନେ ସେ ଦାଣ୍ଡକୁ ଆସିକି ପୁରେଇ ଦବ କଣ? ସମସ୍ତେ ଅନେଇକି ବଇଛନ୍ତି ନା କଣ ଯେ?
ଦେଇ ମୋବିଲ ଆଣୁ।
କାଠିଟା କଣ ଭିତରେ ପଶିଲା?
ଖତରା କାଟି ବୋଲି ହେଇଗଲା।
ଆଇନା।
ସେ କାଠି ସେମିତି ପଶିଲେ ତ କିଛି ହବନି।
ଆଣୁ, ଇଏ ପା କହିଲି ମୋବିଲ ଆଣୁ।
କଣ
ଯେ ମୋବାଇଲଟା ଆଣି ସିଡ଼ି ତଳେ ଅଛି, ସିଡ଼ି ତଳେ ଅଛି। ସେ ତଳେ ଠାକୁର ହେଲା ଷ୍ଟାର୍ଟ କଲ ଗାଡ଼ି ଟିକେ।
ଷ୍ଟାର୍ଟ ହୁଅନ୍ତାନି।
ଆଉ ମୋ ଉପରେ ଉତ୍ପାତ ହଉଥିଲା। ମଲା
ଉତୁପାତ କାହିଁ? କାଠିଟା କେମିତି କ'ଣ ହେଇଥାନ୍ତା? ନ ବାହାରିଥାନ୍ତା ଏଇନା ଖତରା ବୋଲି ବାହାରି ପଡ଼ିଲା।
ବାହାରିଛି, ସେ ତ ଭିତରେ ପଶିକି ରହିଛି।
ନାଇଁ, ବାହାରି ଆଉ।
ହଁ ବୋଉ, ମାନେ ନିଜେ କ୍ରେଡିଟ ଗୋଜ ଟୁ କ୍ରେଡିଟ ଆମେ ମହାପାତ୍ର।
କାହିଁକି? ହଁ, ବାହାରିନି, କାଠି ଆଣିନି।
କାଠି ଭିତରେ ଗୋଟେ ମାନେ କି କଥା ଦେଖୁଛୁ ଝିଅ, କେତେ ମିଛ କଥା।
ଏ ଏଇଟା କଣ ବାହାରୁଛି? ଏ ଖଣ୍ଡ ଖଣ୍ଡ ହେଇ ବାହାରୁଛି।
ସତରିଆ କଥା।
ଖତରା କାଠି।
ହଁ, ସେ ସେଇ ଭିତରେ ଖତରା ହେଇକି ଅଛି। ଆଉ ଇଏ ଯୋଉ ଫୁଟାଣି ମାରିଦେଲା ମାନେ ମୁଁ ବାହାର କରିଦେଲି।
ମତେ ମନକୁ ଆସିବନି।
ହେଲା, ଆମ ବୁଲି ଆଣିବି।
ସେଟା ବାହାରିକି ସିଆଡ଼େ ତଳ ପଟକୁ ଆସିବ।
କ୍ରେଡିଟ ଗୋଜ ଟୁ ଆମେ ମହାପାତ୍ର। ତମ ପିଲାଟା ଭଲ ପିଲା।
ନା, ତମେ ଭଲ
ଆମେ ଜାଣି ଗାଡ଼ିଟାକୁ ଆସିକି ଦୁଆର ମୁହଁରେ ଥୁଆ ହବ। କାଇଁ ଗାଡ଼ିଟା ଟିକେ ସାଇଡ଼୍ କରିଥିବେ ହେଲେ।
ଜାନୁ ପଚାରି ଆସିବ।
ତମେ କିଏ?
ଏ ପଜା ଟିକେ ପୂଜା କରିଦେଇ ଆସିବୁ। ସେ ବଇସି ନ ନେଇକି ସେ ଆଇଲେ କରିବୁ ମୋବାଇଲ।
ପୂଜା କରିକି ଯୋଉ ପଇସା ଦବ ମତେ ସେ ପଇସା ଦବ।
ଯା ଯା, ଥାଉ, ଆଇଲେ କରିବୁ। ଏଇ ଘଣ୍ଟିଟା ନେବୁ, ଢାଳୁଟା ନେବୁ ପାଣି।
ତା ଦେହରେ ସବୁ ହେଇକି ରହିକି ତାକୁ ତୋରି ନାଇଁ।
ଚୁଟି ସବୁ ତମରି, ଆମର ଚୁଟି ଉପୁଡୁନି। ଆମର ତ ମୂଳରୁ ଚୁଟି ନାହିଁ, ପିଆସିଲି ଲଗାଉଛୁ। ନୋଳା ଜାମ ହେଲେ ସେଥିପାଇଁ ମୁଁ ସୁଧା ହଉଛି।
ତେଜପତ୍ର, ଏ କାଗଜ, ଏ ସାମ୍ପ ଜରି, ହଁ, ଏଟା କ'ଣ ହବ?
ପାଲା କରନି ଏଠି।
ଏ ଟମାଟୋ ସସ୍ କିଏ ଏଠି ପକେଇଛି?
ଟମାଟୋ ସସ୍ ପିଲା ପକେଇଛନ୍ତି।
ନାଇଁ, ସେଟା ବାହାର କରିବା ଦାୟିତ୍ୱ କାହାର?
କାହାର କିଛି କାମ ନାହିଁ ବୋଧେ, ବସିକି ତମ ନଳା ସଫା କରିଦିଏ ଖାଲି।
ହଁ, ଆମେ ପରିଷ୍କାର କରୁଛୁ।
ପର ତିଅଣ ବଢିଆ, ପର ଖଟରେ ତକିଆ, ପର ପାନରେ ପକାନ୍ତି ଗୁଆ। କୁଜି ଭାଇନା, କୁଜି ଭାଇନା
କୁଜି ଭାଇନା, ହଁ, କୁଜି ଭାଇନା ସିଏ ଭାଉଜ ବୋଲି କରୁଛନ୍ତି।
ତାଙ୍କ ଦିଦି କହିଲେ ବା, ଆଉ ମୁଁ ସ୍ତ୍ରୀ ହେଇଗଲି କହିଲେ। ଆମର କେତେ ଭୋଗ ଆଜି ଦେଖୁନୁ।
ଇଏ ଦେଖୁନୁ ଜାଗା ଗୋଟେ
ହଁ,
କୁହ ଆଗେ ପଇସା କେତେ ଆଣିଛ କଥା।
ରଖ, ତାଙ୍କର ଖାଲି ପଇସା ଚିନ୍ତା। କିଏ କୁଆଡ଼େ ଯିବ, କ'ଣ କରିବ? ଘଣ୍ଟେ ମଣିଷ ଟିକେ ବସିବାକୁ ଗଲେ
ଏ ଟକା ମୁଁ ନେଇକି କହିଲି ବୋଲି କାଇଲ।
ସେ ବୁଢ଼ୀ ସିନା ସବୁ ପୂଜା ସବୁ କରିକି ଡାକିଥାନ୍ତା।
ନିଜେ ଯିବେ ଅବଶ୍ୟ ନିଜେ।
ସେ ମୁଆଁ ଯୋଉ କାହାର ଆଣିଥିଲ, ସେ ମୁଆଁ ଆଣିଲନି କି?
କୋଉ ସିଏ ରହୁଥିଲେ ମାନେ
କାହିଁକି ମନା କଲା? ସେ ମୁଆଁଟା ମୁଁ ଖାଇବି ବୋଲି ଠାକୁରଙ୍କ ଭୋଗ ନ ହଉଣୁ ମୁଁ ନଷ୍ଟ କରିଦେଲି।
କୋଉଟା
ବଢିଆ ମୁଆଁ କରିଥିଲି, କାହାର ଗୋଟେ ଥୋଇଥିଲେ ଥାଳିରେ।
ଏଇ ଯୋଉ ଇଏର
କେତେ ପଇସା ଦିଅ ମତେ।
ଗଜମା
ହଁ, ବଢିଆ ସୁନ୍ଦର ଦେଖାଯାଉଥିଲା। ଭୋଗ ଆଜି ଗଦା ହେଇଛି, କଣ କରିବୁ ଭୋଗ ତ ଅନ୍ନମା କେଡ଼େ ବଡ଼ ପିଜୁଳି ନିଅ ପୁଅ, ଅଙ୍ଗୁର ଗୋଟେ
ହେଲା।
40।
ଖାଇବୁନୁ। ଆଫ୍ଟରନୁନ୍ ଆପଣମାନଙ୍କୁ। ମୁଁ ଏବେ 2 ଡେଜ୍ ହେଲାଣି ଜମା ଭିଡ଼ିଓ ପାଇଁ ବନେଇବା ପାଇଁ ଇଚ୍ଛା ହେଉନି। ତ କାଲିଠୁ ଦେଖିଥିବେ ଆପଣମାନେ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଜି ପର୍ଯ୍ୟନ୍ତ ମୁଁ 8-10 ମିନିଟ୍ର ଭିଡ଼ିଓ କରିପାରିନି, କାହିଁକିନା ମନ ହେଉନି। ତାପରେ ଆମର ଆଜି ଆପଣମାନେ ଦେଖିଥିବେ ଯେମିତି ଅଳ୍ପ ଯେମିତି କିଛି ବ୍ଲଗ୍ ବନା ହେଇଥିଲା। ତ ସେଇଠି ମନ୍ଦିରରୁ ଆସିଥିଲା ବହୁତ ସାରା ନଡ଼ିଆ ଆସିଥିଲା। ମା କହିଲେ କି ନଡ଼ିଆ ଗୁଡ଼ା ଯେଉଁ ଆସିଛି ଏକ ପୁର ବନେଇକି ଆମେ ପିଠା, ସୁଜି ପିଠା କରିଦେବା। ସେଥିପାଇଁ ସୁଜିରେ କ'ଣ ସୁଜି ମାଣ୍ଡୁ, କାକେରା, ତ ଏଗୁଡ଼ା ସବୁ ବନା ହେଉଛି। ଏସବୁ ମା ଗଢ଼ାଗଢ଼ି କରିକି ରଶ୍ମିତାର ମାର ସବୁ କ'ଣ ମୁଁ ଗଢ଼ିନି ଆକ୍ଚୁଆଲି, ମୁଁ ଦ୍ୱିପହରେ ଶୋଇ ପଡ଼ିଥିଲି। ଆଉ ଏଇ ଏବେ ଜଷ୍ଟ ଉଠିକି ଭାତ ଖାଇଲି। ଆମ ପିଲାମାନଙ୍କ ଅବସ୍ଥା ବି ଆପଣମାନଙ୍କୁ ଦେଖାଉଛି। ବଡ଼ ପିଲାଟି ମୋର ପିଠା ଖାଉଛି, ଆଉ ମଝିଆ ପିଲାଟି ବର୍ତ୍ତମାନ ଦୋଳିରେ ଝୁଲୁଛି।
ମଝିଆ ପିଲାଟି ମୋର, ସାନ ପିଲା ପୁରା ବଡ ଯିଏ ସେ ଯାଇଛି ବୁଲିବାକୁ ଦୁଆର।
ମୋ ଯା ଏଠିକି ଆଇଲୁ ରଶ୍ମିତା, ମୋ ଯା ରାଣୀ କଥା ହଉଛି ଫୋନରେ, ତ ଉଠେଇ ଓହ୍ଲେଇ ଦେ। ତ ରଶ୍ମିତା ଆସିଲା ପରେ ଆପଣମାନେ ବି ତା ସହିତ କଥା ବି ହେଇନାହାନ୍ତି, କ'ଣ କହିବ କହ।
ଆମର ଯିଏ ବଡ ହାଷ୍ଟ ବଡ ସେ ଯାଇକି ଦୁଆରେ ବୁଲୁଛି, ଆଉ ସବୁ ସାନ ଗୁରା ଘରେ ଅଛନ୍ତି।
ଆଜି ନାଗଲ ଚଉଠି କ'ଣ? ନାଗଲ ଚଉଠି ସେ ନାଗଲ ଚତୁର୍ଥୀ, ମୁଁ କହୁଛି ଚଉଠି ମଲା ମୋର କିଆ ଚଉଠି ମନେ ପଡୁଛି।
ନାଗଲ ଚତୁର୍ଥୀ। ନାଇଁ, ନାଗଲ ଚତୁର୍ଥୀ।
ଆଜି ଚଉଠି ତମେ କୋଉଠି ଲୁଚନ ଲୁଚନ।
ନାଗଲ ଚତୁର୍ଥୀ।
ତ ପ୍ଲିଜ କେହି ମାଇଣ୍ଡ କରିବନି, ଜଷ୍ଟ କମେଡି ହେଲା। ତ ରଶ୍ମିତା ଗାଁକୁ ଯାଇଥିଲା, ଦେଖିଥିବେ ଶଳା କୀର୍ତ୍ତି କର୍ଣ୍ଣ କରିକି ପଳଉଛି, ପୁଣି ପଳେଇ ଆଉଛି ବାଟେ ବାଟେ, ଛାଡ଼ିକି ଏଠି ରହିପାରୁନି। ମାନେ ଗୋଟେ ଫୁଟାଣି ଦେଖିକି ପଳଉଛି, ପୁଣି ଫୁଟାଣି ଦେଖିକି ପଳେଇ ଆଉଛି। ଆଉ ଯାଉଛି 3 ମାସ ପୁଣି ପଳେଇବ, ଦେଖିବ ପୁଣି ପଳେଇବ, ପୁଣି 8-15 ଦିନ ରହି ଆସିବ। ଏଥରକ ତୁ ରହିବୁ, ମୁଁ 15 ଦିନ ଗାଁକୁ ଯିବି।
ଯାଉନା ବୁଲିକି ଆସିବ। କେବେ 15 ଦିନ ରହିପାରିବନି, ରହିପାରିବ ନା, କେବେ ରହିପାରିବନି।
କାହିଁକି ରହିପାରିବିନି? ତ ଭାଇନା ରଖିଦେନି।
ଏ ମୋ ନା, ନିଜେ ବି ରହିପାରିବନି।
ଏ ଝିଅ ଗରମ ତେଲ ଢାଳିଦବ। ତ ଏମିତି ହେଇକି ମୁଁ କିଛି ବ୍ଲଗ୍ ଟିକେ ବନେଇବା ପାଇଁ ଇଚ୍ଛା ହଉନି, କୁହନ୍ତୁନି, ଭାରି ଇଏ ଲାଗୁଛି। ବ୍ଲଗ୍ ଆଉ ବନେଇବାକୁ ଇଚ୍ଛା ହଉନି। ଇଚ୍ଛା ହଉନି କ'ଣ ମାନେ ଯୋଉ କାମ ଗୁଡ଼ାକ ମୁଁ ଚାହୁଁଛି କରିବା ପାଇଁ ସେଟା ଟିକେ ହେଇପାରୁନି, ମନ ଭାରି ବିରକ୍ତି ଲାଗୁଛି। ହେଇଯିବ ଆଜି ହେଇଯିବ କାଲି ହେଇଯିବ, ହଁ ହବ, ଏକ୍ସପେକ୍ଟେସନ୍ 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 ତ ହେଇପାରୁନି। ତ ଚାଲନ୍ତୁ, ଏବେ ତ ଯେମିତି କୁହନ୍ତି ନା ଲାଇଫ୍ରେ ବହୁତ କିଛି ଧୀରେ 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 ସବୁ ଜିନିଷକୁ ସର୍ଟ ଆଉଟ୍ ହେଉଛି। ଆଉ ଆପଣମାନେ ଯେଉଁମାନେ ମୋ ସହିତ ପର୍ସନାଲି ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି, ସେମାନେ ସବୁକିଛି ଜାଣିଛନ୍ତି ମୋ ବାବଦରେ, କ'ଣ ଘଟୁଛି ମୋ ଲାଇଫ୍ରେ କ'ଣ ନାହିଁ। ଆଉ ଯେମିତି ଆପଣମାନଙ୍କୁ କହିଛି ବି ସକାଳେ କି ଲାଇଫ୍ର କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ମୁଁ ସାକ୍ରିଫାଇସ୍ କରିଦେଇଛି। ତ ମୋର ସେମିତି କିଛି ନଥାଏ ଆଜ୍ଞା, ଯେତେବେଳେ ଯାହା ସିଚୁଏସନ୍ ଦେଇକି ଯିବା ପାଇଁ ପଡ଼େ। ଆଉ ଯଦି ଆଜି ଆପଣମାନଙ୍କ ଆଗରେ ମୁଁ ପୁଣି ଷ୍ଟ୍ରଙ୍ଗରେ ଜଣେ ଠିଆ ହେଇପାରିଛି, ତ ସବୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ବାସ୍ ଚାହୁଁଛି ଛୁଆମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ, ଆଉ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ, ଆଉ ସବୁ ଜିନିଷ ଧୀରେ ସ୍ଥିରେ ପୁରା ଗୋଟେ ଇଏକୁ ପଳେଇ ଆସୁ, ତାପରେ ମୁଁ ଟିକେ ଶାନ୍ତି ନେବି। ତ ଆପଣମାନେ ଭାବିବେ ଦିଦି ଏମିତି ସବୁ କାହିଁ କହୁଛନ୍ତି, ୟାର ରିଜନ୍ ତ ଆପଣମାନେ ଆଉ କିଛି ଦିନ ପରେ ଜାଣିବେ, ନିହାତି ନିହାତି ଜାଣିବେ। ତାପରେ ଆଉ କ'ଣ କହିବି ଆପଣମାନଙ୍କୁ, ବାସ୍ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ଥାଉ ଆଜ୍ଞା। ଯେମିତିକି ବହୁତ ଜଣ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, କିଛି ମୋତେ ଏମିତି ସ୍ଲାଙ୍ଗ ୟୁଜ୍ କରନ୍ତି, ଆଉ ସେଥିରେ ବି କିଛି ଅଛନ୍ତି ଛତ୍ରଖାଇ ବଦମାସ ଟୋକି ଦଳ। ତ ଟୋକି ଗୁଡ଼ାକ ବାହାସାହା ହେଇନାହାନ୍ତି, ତାଙ୍କ କାମ ହେଲା ଯେଉଁ କେଉଁ ଟୋକାଙ୍କୁ ପଟେଇ ପଟେଇ ପାଟେଇ ତାଙ୍କୁ ବ୍ଲାକମେଲ୍ କରି, ମାନେ କିଛି ବି କରି ତାଙ୍କୁ ସେମାନେ ନିଜ ଆଇତିକି ନେବା, ତାଙ୍କ ଫ୍ୟାମିଲି ଭାଙ୍ଗିବା, ତାଙ୍କର କିଛି ବି କିଛି ବି କିଛି ବି କରିବା, ତାଙ୍କ କାମ ହେଲା ସେଇଆ। ତ ସେମାନେ ସେଇଆ ବୋଲି ସେମାନେ ମୋତେ ବି ସେମିତି, ମୁଁ କାହିଁକି ନା ଦେଖନ୍ତୁ, ଯେହେତୁ ମୁଁ ଜଣେ ୟୁଟ୍ୟୁବର, ମୋତେ ଆପଣମାନେ ହିଁ ଏଇ ସ୍ତରକୁ ଆଣିଛନ୍ତି ଆଜ୍ଞା। ମୋ ପଛରେ ମୋ କିଏ କ'ଣ ଲାଗୁଛି ଆଜ୍ଞା ମୁଁ ସବୁ ଜାଣେ, କିନ୍ତୁ ମୁଁ ସ୍ଥିର ରୁହେ, ମୁଁ ନୀରବ ରୁହେ। କାହିଁକି କହିଲେ କୁକୁର ସହିତ ଯେଉଁ କୁହନ୍ତି ନା, ମୋତେ ଯଦି କୁକୁରଟା କାମୁଡ଼ିଲା ମୁଁ ଯାଇ କୁକୁରକୁ କାମୁଡ଼ି ଦେବି, ତାହେଲେ ମୋ ଭିତରେ ତା ଭିତରେ କିଛି ତଫାତ ହିଁ ରହିବନି। ତେଣୁ ସେଇ ସବୁ ଜିନିଷକୁ ଆଖି ସାମ୍ନାରେ ରଖିକି ନିଜର ରିଆଲିଟି, ନିଜର ଓରିଜିନାଲିଟି ରଖିକିନା ମୁଁ ସେଇସବୁ ଆଡ଼ିକି କିଛି ଷ୍ଟେପ୍ ନିଏନି। ନହେଲେ ସେଇ ଯେଉଁ ଅଛନ୍ତି ଟୋକି ଦୁଇ ଚାରିଟା ଦଳ, ତ ସେମାନଙ୍କୁ ପୁରା ପର୍ଟିକୁଲାର ଆଜ୍ଞା ଜାଣିଛି। ଆପଣମାନଙ୍କୁ ଯେହେତୁ ଏଇଟା ସୋସିଆଲ ମିଡ଼ିଆ ବହୁତ ସାରା ଜଗି ରଖିକି ଚଳାଇବା ପାଇଁ ପଡ଼େ, କିନ୍ତୁ ନା ମୁଁ ସେଇଟା କେବେ ମାଇଣ୍ଡ କରେନି। ମୁଁ କହେ ଯେତେବେଳେ ନିଜ ଉପରକୁ ପ୍ରମାଦ ପଡ଼ୁଛି ନା, ତ କିଛି ବି କିଛି ବି କରିବା ପାଇଁ ମଣିଷ ପଛେଇବନି। ଆଉ ଯେତେବେଳେ ମୋତେ ଏମାନେ ଏତେ ସୋଦା ଗାଳି କରୁଛନ୍ତି, ଇଭେନ୍ ଗୋଟେ ଗୋଷ୍ଠୀ ହେଇଛନ୍ତି ସେମାନେ, ଫେକ୍ ଆଇଡି ଖୋଲିକି ମୋତେ ଭାଷା ଏମିତି ଲେଖୁଛନ୍ତି, ମୁଁ ଜାଣିଛି ସେଇମାନେ ହିଁ ଲେଖୁଛନ୍ତି। ଆଉ ସେଥିରେ ପର୍ସନାଲି ଗୋଟେ ତାଙ୍କର ଅଛି ଜଣେ ଲିଡର ଯିଏକି ତାଙ୍କର ମୁଣ୍ଡି, ତ ଏମିତି ସବୁ ଚାଲିଛି ତାଙ୍କର। ତାଙ୍କ କଥା ତ ମୁଁ ଟିକେ ଟାଇମ୍ ଲାଗିବ ବୁଝିବା ପାଇଁ, ଆଉ ସ୍ୱୟଂ ପ୍ରଭୁ ସବୁ ବୁଝିବେ, ମା ବୁଝିବ ତାଙ୍କ କଥା, ବୁଝୁଛି ବି ଆଜ୍ଞା, ସବୁ ଦେଖୁଛି, ମୁଁ ସବୁ ଜାଣୁଛି, ମଜା ନେଉଛି, ବାକି ଖୁସି ଅଛି। ଆଉ ବାକି କହିବି କି ଜୀବନରେ ପାଇବାଟା ହିଁ ଜୀବନ ନୁହେଁ ଆଜ୍ଞା, ତ୍ୟାଗ କରିବାଟା ହେଉଛି ଜୀବନ। ତ୍ୟାଗ କରି ଶିଖ। ଲାଇଫ୍ରେ ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ବେଳେବେଳେ ପଡ଼େ, ଆଉ ସେଇଟାକୁ ତ୍ୟାଗ କଲେ ଆତ୍ମାକୁ ମୋତେ ଲାଗେ କି ଶାନ୍ତି ମିଳେ। ବହୁତ କିଛି ଅଛନ୍ତି ଲୋକମାନେ ଯେଉଁମାନେ ଛଡ଼େଇ ଆଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, କାହାଠାରୁ କେଉଁ ଜିନିଷ ଛଡ଼େଇ ଆଣିବା, କାହାକୁ କେଉଁ ଜିନିଷ ଠକି ନେଇଯିବା, ସେଇଟା ଗୋଟେ ଭଲ ମଣିଷର କର୍ତ୍ତବ୍ୟ ନୁହେଁ, ମୁଁ କେବେ ବି ଭାବେନି। ତେଣୁ ମୁଁ ସେଇଟା କେବେ କରେନି, ଆପଣମାନେ ବି କରନ୍ତୁନି। ବାସ୍ ସବୁବେଳେ ତ୍ୟାଗ ମନୋବୃତ୍ତି ରଖନ୍ତୁ, ଦେଖିବେ ଭଗବାନ ଅଜସ୍ର ଦେବେ, ଏତେ ଦେବେ ଯେ ଆପଣମାନେ ନେଇ ବି ପାରିବେନି। ମୁଁ ଏବେ କଣ୍ଟିନ୍ୟୁ 8 ଦିନ ହେଲାଣି, 4-5 ଦିନ ହେଲାଣି ପୁରା ଲମ୍ବା ବେଣୀ ପକେଇକି ବୁଲୁଛି ହେଲା। ତ ଶାଢ଼ୀ ବାଡ଼ି ପିନ୍ଧିଥିଲି, ଏବେ ଖୋଲି ସାରିଲିଣି, ଏବେ ମନ୍ଦିର ଯିବା ଟାଇମ୍ ହେଇଗଲାଣି। ସେ କାଲି ମନ୍ଦିର ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଯେ ଏପର୍ଯ୍ୟନ୍ତ ହେଲାଣି ଆପଣମାନଙ୍କୁ କିଛି ବ୍ଲଗ୍ଟା କଣ୍ଟିନ୍ୟୁ ପୁରା ମାନେ କରିପାରିନି। ଖାଇଲି ପିଠା। ତେଣୁ ଚାଲନ୍ତୁ ଆମମାନେ ମନ୍ଦିର ଯିବା ଆଉ ଦେଖିବା ଆଜିର ଦିନ ରାତିକ ଭିତରେ କ'ଣ କ'ଣ ଘଟୁଛି, ସେଇଟା ତ ନିହାତି ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ଯଦି କାହାକୁ ମୋ କଥା କଷ୍ଟ ଦେଇଥାଏ, ସରି।
ମା, ଏମିତି କଣ ଜାବୁଡିକି ଧରୁଛୁ ପ୍ରଭୁଙ୍କୁ?
ମାମା, ଏମିତି କଣ ପ୍ରଭୁଙ୍କୁ ଜାବୁଡ଼ିକି ଧରିଥିଲୁ?
ହେ ଠାକୁରେ, ସମସ୍ତେ। କାଇଁ କାନ୍ଦୁଛୁ? ତ ଆସିବୁନ? ତୁ ଗୋଟେ ଠାକୁର ପୂଜା କରେଇ ଦଉନୁ ନା? ତୁ କାଲିଠୁ ଯଦି ଆସିବୁ ଦେଖିବୁ। ତତେ ମନା କରୁଛି ଆସନା, ଆସିବ ଆସିବ, କାନ୍ଦିକି ଖାଲି ପଳେଇବ। ଟିକେ ମୁଣ୍ଡିଆ ମାରି ଦଉନି ଠାକୁରଙ୍କୁ।
ତୁ ଏମିତି କଣ ପ୍ରଭୁଙ୍କୁ ଜାବୁଡ଼ିକି ଧରିଥିଲୁ? ଏମିତି କଣ ପ୍ରଭୁଙ୍କୁ ଜାବୁଡ଼ିକି ଧରିଥିଲୁ?
ପ୍ରଭୁ, ମୋ ଦୁଃଖ କହୁଥିଲି। ଠାକୁରଙ୍କୁ ଟିକେ ମୁଁ ଜାବୁଡ଼ି ଧରିଲେ ମୋତେ ଟିକେ ଶାନ୍ତି ମିଳୁଛି। ମନଟା ବହୁତ ଅସ୍ଥିର ହେଉଛି। ପିଲା ଖଣ୍ଡକ ବହିକି ପକେଇଛୁ ନା ମୋ ବୋମର।